ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ରାତ୍ର ବୁଲେଟିନ ଦେଖିବା, କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ସହକାରୀ ଉଦ୍ୟାନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ବ୍ଲକର ବିଭିନ୍ନ ପଞ୍ଚାୟତରେ ରହୁଥିବା ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ମଞ୍ଜି ବଣ୍ଟନ କରାଯାଇଛି।
ମୋର ପରିଚୟ ହେଲା, ମୁଁ ସହକାରୀ ଉଦ୍ୟାନ ଅଧିକାରୀ।
ତ ବର୍ତ୍ତମାନ ଆପଣ କୋଭିଡ଼-19 ପାଇଁ କ'ଣ ଆସିଛି ଆଜ୍ଞା ଆପଣଙ୍କର?
ଆମର କୋଭିଡ଼-19 ପାଇଁ ମୁଖ୍ୟତଃ ଆମର ଆକର୍ଷଣ ହେଉଛି ଆମର ଭେଜିଟେବୁଲ୍ ମିନି କିଟ୍। ଆମକୁ 1600 ମିନି କିଟ୍ ଦିଆଯାଇଛି ଆମର 8ଟା ଜିପିରେ ବାଣ୍ଟି ଦେବା ପାଇଁ। ତା ଛଡ଼ା ରଞ୍ଜା ଜାତୀୟ ଯେଉଁ ଆମର ଫସଲ ଅଛି, ଚାଷ କରିବା ପାଇଁ ଟ୍ରେଲି ମଧ୍ୟ ଦିଆହେବ। 15ଟା ଟ୍ରେଲି ଅଛି ଆମର ଦେବୁ। ଛତୁ ଚାଷ ପାଇଁ ଆମେ ସେଲ୍ଫ ହେଲ୍ପ ଗ୍ରୁପକୁ 12ଟା ୟୁନିଟ୍ ଦେବୁ, ଇଣ୍ଡିଭିଜୁଆଲ 35ଟା ୟୁନିଟ୍ ଦେବୁ। ତା ଛଡ଼ା ଆମର ହାଇବ୍ରିଡ୍ ଭେଜିଟେବୁଲ୍ ଚାଷ ମଧ୍ୟ ଅଛି ଏବଂ ପ୍ଲାଷ୍ଟିକ୍ କ୍ରେଟ୍ ମଧ୍ୟ 250ଟି ଅଛି। ଏଇଟା ହେଉଛି ଆମର ୟୁନିଟ୍ ଅଛି। ଏଇଟା ହେଉଛି ଆମର ମୁଖ୍ୟ କୋଭିଡ଼-19 ପାଇଁ ଚାଷୀମାନଙ୍କ ପାଇଁ ବନ୍ଦୋବସ୍ତ କରାଯାଇଛି ସରକାରଙ୍କ।
ସାର୍, ଆପଣଙ୍କର କ'ଣ, ଆପଣ କ୍ରାଇଟେରିଆ କ'ଣ ଦେଖୁଛନ୍ତି?
ଆମର ଯେଉଁମାନେ ସାଧାରଣତଃ ପରିବା ଏଇଟା ଆମର ଉଦୟଗିରି ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଯେଉଁମାନେ ବଗିଚା, ପାକଶାଳା ବଗିଚା କରୁଛନ୍ତି, ଆମେ ତାଙ୍କୁ ମଞ୍ଜି ବିହନ ଯାହାର ମୂଲ୍ୟ 100 ଟଙ୍କା, ଆମେ ତାଙ୍କୁ ଫ୍ରିରେ ଦିଆଯାଉଛି, ମାଗଣା ଦିଆଯାଉଛି। ଆମ ପ୍ରତ୍ୟେକ ଜିପି ତରଫରୁ ଆମେ ତାଙ୍କୁ ମାଗଣା ଦେଇଦେଉଛୁ।
ସାର୍, ଆପଣଙ୍କର ଏ ଅଫିସର ଯେଉଁ କାର୍ଯ୍ୟାଳୟଟା ଅଛି, ଆର କେତେ ଜମିର ପରିସୀମା କେତେ ଅଛି?
ଆମର ଯେଉଁ କାର୍ଯ୍ୟାଳୟ, ଏଟା ଅଫିସ, ଆ ସହିତ ଏଠି ଟିଏନ୍ ଟ୍ରାନଜିଟ୍ ନର୍ସରୀ ଗୋଟେ ଅଛି, ଯେଉଁଠିକି ଆମର ଆମ୍ବ ଚାରା ଉତ୍ପାଦନ କରାଯାଏ, ସଜନା ଚାରା, ପପିଆ ଚାରା ମଧ୍ୟ ଉତ୍ପାଦନ କରାଯାଏ, ଯେଉଁଟାକି ଆମେ ଚାଷୀମାନଙ୍କୁ ଯୋଗାଇ ଦେଇଥାଉ। ଟୋଟାଲ ଏହାର ସମୁଦାୟ କ୍ଷେତ୍ରଫଳ ହେଉଛି ଆମର 3.5 ହେକ୍ଟର୍ସ। ହଁ, ପାଖାପାଖି 3.5 ହେକ୍ଟର୍ସ। ନାଇଁ, ଆମର କୋଭିଡ଼-19 ପାଇଁ ମୁଖ୍ୟତଃ ଆମ ଉଦ୍ୟାନ ବିଭାଗ ତରଫରୁ ଆମକୁ ଏଇଟା ଯୋଗାଇ ଦିଆଯାଇଛି, ଯେଉଁଟାକି ଆମେ ପ୍ରତ୍ୟେକ ବ୍ଲକକୁ, ଆମର ଏଠି ଉଦୟଗିରି, ଟିକାବାଲି, ଚକାପାତ, ପ୍ରତ୍ୟେକ ବ୍ଲକକୁ ଏମିତି ପ୍ରୋଗ୍ରାମ କରିଦିଆଯାଇଛି, ଯୋଗାଇ ଦିଆଯାଇଛି।
କେମିତି ବଣ୍ଟନ କେମିତି କରନ୍ତି?
ଆମେ ସରପଞ୍ଚଙ୍କ ଉପସ୍ଥିତିରେ ପ୍ରତ୍ୟେକ ପଞ୍ଚାୟତରେ ବଣ୍ଟନ କାର୍ଯ୍ୟ ଆରମ୍ଭ କରାଯାଉଛି। ୟା ପୂର୍ବରୁ ଆମେ ମଧ୍ୟ ରଟିଙ୍ଗା ପଞ୍ଚାୟତରେ ଆଜି ସରପଞ୍ଚଙ୍କ ଉପସ୍ଥିତିରେ ବଣ୍ଟା ହେଇଛି। କଳିଙ୍ଗା ପଞ୍ଚାୟତରେ ମଧ୍ୟ ବଣ୍ଟା ସରିଛି। ଲିଙ୍ଗାଗଡ଼ ପଞ୍ଚାୟତରେ ବଣ୍ଟା ସରିଛି। ଆମର ପ୍ରତ୍ୟେକ ପଞ୍ଚାୟତରେ ଆମର ଚାଷୀମାନଙ୍କୁ ଆମେ ଯୋଗାଇ ଦେଉଛୁ। ସେମାନେ ତାଙ୍କର ଆଧାର କାର୍ଡ଼, ତାଙ୍କର ପରିଚୟ ପତ୍ର ଧରିକି ଆସି ଯୋଗାଇ
ଆପଣ କିଟ୍ରେ କ'ଣ କ'ଣ ମଞ୍ଜି ଆସିଛି?
ଆମର କିଟ୍ରେ ମୁଖ୍ୟତଃ ମଞ୍ଜି ରହୁଛି, ଆମର ଡ୍ରମଷ୍ଟିକ୍ ରହୁଛି, ସଜନା, ଲଙ୍କା ମରିଚ, ତାପରେ ଆମର ରହୁଛି ମୂଳା ଆଉ ବନ୍ଧାକୋବି, କଖାରୁ, ବାଇଗଣ, କାଉପି ଆଉ ଧନିଆ ପତ୍ର, ଏଇପରି ଆମର ସବୁ ମଞ୍ଜି ରହୁଛି। ଆମର ସମୁଦାୟ 12ଟି କିସମର ମଞ୍ଜି ରହୁଛି, 12 ପ୍ରକାର ମଞ୍ଜି। ଆମେ କୃଷକମାନଙ୍କୁ ଦେଉଛୁ, ଆମେ ଯେଉଁ ମଞ୍ଜି ଦେଉଛୁ ତାର ଠିକ୍ ଭାବରେ ବ୍ୟବହାର କରନ୍ତୁ। ଅତି କମରେ ଆପଣ ନିଜେ ସ୍ୱୟଂ ସମ୍ପନ୍ନ ହୋଇପାରିବେ। ଆପଣ ଆପଣଙ୍କ ବଗିଚାରେ ସମସ୍ତ ପ୍ରକାରର ଫସଲ ପାଇକି ଆପଣ ନିଜେ ସ୍ୱୟଂ ସମ୍ପନ୍ନ ହୋଇପାରିବେ। ତା ଛଡ଼ା ଆପଣମାନେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ମଧ୍ୟ ପାଲଟି ପାରିବେ, ଯାହାଦ୍ୱାରା କି ଆପଣ ଯେଉଁ ପୁଷ୍ଟିକର ଖାଦ୍ୟ, ଯେଉଁ ସୁଷମ ପରିବା ଆପଣ ପାଇପାରିବେ, ଯେଉଁଥିରେ କି ଆପଣ ବିଷଜାତୀୟ, ଆମର ଯେଉଁ ମାର୍କେଟରେ ଯେଉଁ ପରିବାପତ୍ର ମିଳୁଛି, ଅଧିକାଂଶ ବିଷଯୁକ୍ତ ପରିବାପତ୍ର, ଆମର ବହୁତ ପେଷ୍ଟିସାଇଡ଼୍ ଆପ୍ଲାଏ ହେଉଛି। ଆପଣ ନିଜେ ଅର୍ଗାନିକ୍ ୱେରେ ନିଜ ଘର ପାକଶାଳାରେ ବଗିଚାରେ ଲଗେଇ ପାଇପାରିବେ।